ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ହେଲେ। ଗିରଫ ହେବା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ ଏହାକୁ ମଧ୍ୟ କିଛି ବିରୋଧ କରୁଛନ୍ତି ଏବଂ କିଛି ନେତାମାନେ ମଧ୍ୟ କହୁଛନ୍ତି ଯେ କିଛି ଆକ୍ସନ୍ ନେବାର ଥିଲା, କାରଣ ସରକାର ପୁରା ଚାପରେ ଥିଲେ। କାରଣ ଯେତେବେଳେ ଓଏଏସ୍ ସଂଘ ତାର ଜିଦ୍ରୁ ଓହରିଲା ନାହିଁ, କାର୍ଯ୍ୟକୁ ଗଲା ନାହିଁ, ସେତେବେଳେ ସରକାର ଚାପରେ ରହିଲେ ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ହସ୍ତକ୍ଷେପ କରିଥିବେ। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରକାର ବୟାନ ଦେଇଛନ୍ତି ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଏ ଘଟଣାକୁ ନେଇ, ସେଥିରେ ଦଳର କିଛି ନେତା ମଧ୍ୟ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାର ସଦ୍ୟ ଉଦାହରଣ ହେଉଛି, ପୂର୍ବଦିନ ଜୟନାରାୟଣ ମିଶ୍ର, ସମ୍ବଲପୁର ଯେ ବିଧାୟକ ଅଛନ୍ତି, ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା, ସେ କହିଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କ ଗିରଫକୁ ମୁଁ ବିଲକୁଲ ସମର୍ଥନ କରୁନାହିଁ। ତାଙ୍କ ନାଁ ଏଫଆଇଆର୍ ନଥିଲା, ସେ ଗଣ୍ଡଗୋଳ ସମୟରେ ସେଠି ଉପସ୍ଥିତ ନଥିଲେ। ସେ ଓଲଟି ରତ୍ନାକର ସାହୁଙ୍କୁ ଦୋଷ ଲଦେଇଛନ୍ତି ଏବଂ କହିଛନ୍ତି ସେମାନେ ସବୁ ଭାବୁଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ ସରକାର ଚାଲିଛି, ବିଜୁ ଜନତା ଦଳର ହ୍ୟାଙ୍ଗଓଭର ଯାଇନାହିଁ। ତେଣୁ ଏଠୁ ଜଣାପଡ଼ୁଛି ଯେ କିଛି ନେତା ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀକୁ ବର୍ତ୍ତମାନ ସମର୍ଥନ କରୁନାହାନ୍ତି। ଆପଣ ଜାଣିଥିବେ, ଜଗନ୍ନାଥ ପ୍ରଧାନ ଯେତେବେଳେ ତାଙ୍କ ସମର୍ଥକମାନେ ଏଇ ଘଟଣା ଘଟେଇଲେ ବା ଯେଉଁ ଗଣ୍ଡଗୋଳଟି ହେଲା ବିଏମ୍ସି କର୍ମଚାରୀକୁ ମାଡ଼ ମାରିବା ଦିନ, ତାପରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ଗୋଟେ ଟ୍ୱିଟ୍ କଲେ ଏବଂ ସେଠି ମୁଖ୍ୟ ଭାବରେ କହିଲେ ଯେ ଏହା ବିରୁଦ୍ଧରେ ଆଇନଗତ ତଥା ଦଳୀୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତାପରେ ଜଗନ୍ନାଥ ପ୍ରଧାନ ମଧ୍ୟ ଅପରାଜିତା ଷଡ଼ଙ୍ଗୀ କାଉଣ୍ଟର କଲେ। ସେ କହିଲେ ଯେ ଉପରୁ ଉପରୁ ଚାଲି ଆସିଛନ୍ତି, ତଳସ୍ତରର ରାଜନୀତି କରିନାହାନ୍ତି, ଧୂମକେତୁ ଭଳି ଆସିଛନ୍ତି, ଆଲୋକ ହେବେ ପୁଣି ଲିଭିଯିବେ। ତେଣୁ ସେଠୁ ଜଣାପଡ଼ିଗଲା ଯେ ଜଗନ୍ନାଥ ପ୍ରଧାନ ଭର୍ସେସ୍ ଅପରାଜିତା ଷଡ଼ଙ୍ଗୀ ଏଠି ଗୋଟେ ଚାଲିଲାଣି। ତାପରେ ଜଗନ୍ନାଥ ପ୍ରଧାନ ଯେତେବେଳେ ଚାପରେ ସରକାର ପଡ଼ିଲେ, ସେତେବେଳେ ଆଲୋଚନା ହେଉଛି ଧର୍ମେନ୍ଦ୍ର ପ୍ରଧାନ ଏଥିରେ ହସ୍ତକ୍ଷେପ କଲେ, ଜଗନ୍ନାଥ ପ୍ରଧାନ ଡିସିପି ଅଫିସ ଗଲେ ଏବଂ ସମର୍ପଣ କଲେ ଏବଂ ଗିରଫ ହେଲେ। ଏବଂ ଏଠି ମଧ୍ୟ ଗୋଟିଏ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି, ଗୋଟେ ସଂକେତ ବି ଆସୁଛି ଯେ ସରକାର ବି ଜାଣି ଭାବୁଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କର କିଛି ସମ୍ପୃକ୍ତି ଥିଲା। କାରଣ ଯେତେବେଳେ ଡିସିପି କୋର୍ଟ ସାମ୍ନାରେ ଆସିକି କହିଲେ ଯେ କୋ ଏକ୍ୟୁଜଡମାନଙ୍କର ଷ୍ଟେଟମେଣ୍ଟ, ଭିକ୍ଟିମ୍ର ଷ୍ଟେଟମେଣ୍ଟ, ତାଙ୍କ ଆଧାରରେ ଏସବୁ ଗିରଫ କରାଯାଇଛି ଜଗନ୍ନାଥ ପ୍ରଧାନଙ୍କୁ। ତେଣୁ ସରକାର ବି ପୁଲିସଙ୍କ ସହିତ, ପୁଲିସ ପ୍ରଶାସନ ସହିତ ଆଲୋଚନା କରିଥିବେ, ସବୁ ତଥ୍ୟ ଦେଖିଥିବେ, ତାଙ୍କ ତଦନ୍ତ କେଉଁ ବାଟରେ ଯାଇଛି। ତେଣୁ ନିଶ୍ଚିତ ଭାବରେ ସରକାର ବି କହିଲେ ଆକ୍ସନ୍ ନେଲେ ଯାଇକି ଏହା ସମାଧାନ ହୋଇପାରିବ। କିନ୍ତୁ ଦଳ ଏହାକୁ ସମର୍ଥନ କଲା ନାହିଁ। ଦଳର କିଛି ନେତା, ବହୁତ ନେତା ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଗିରଫକୁ ବର୍ତ୍ତମାନ ମାନିବାକୁ ନାରାଜ ଏବଂ ଏଭଳି ସିଚୁଏସନ୍ ବର୍ତ୍ତମାନ ହେଲାଣି ଯେ ଭାରତୀୟ ଜନତା ପାର୍ଟିର କିଛି ନେତା ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀକୁ ବର୍ତ୍ତମାନ ତାଙ୍କୁ ଦୂରେଇବାର ନୀତି ଅବଲମ୍ବନ କଲେଣି। ତାଙ୍କ ସହିତ ବେଶୀ ଆଉ ସମ୍ପର୍କରେ ରହିବେ ନାହିଁ, ଯୋଗାଯୋଗରେ ରହିବେ ନାହିଁ, ଏକଥା ବି ସାମ୍ନାକୁ ଆସୁଛି। କିଛି ନେତାମାନେ ମଧ୍ୟ ଏହା ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଗକୁ ଜଣାପଡ଼ିବ ଅପରାଜିତା ଷଡ଼ଙ୍ଗୀଙ୍କର ବୟାନ ଆଗକୁ ଅପରାଜିତା ପାଇଁ ମହଙ୍ଗା ପଡ଼ିବ କି, କାରଣ ଏପର୍ଯ୍ୟନ୍ତ ରାଜ୍ୟ ସଭାପତି ଯାହା ଶୁଣାଯାଉଛି ଆଜି ଜଣାପଡ଼ିଯିବ କି କାଲି ଘୋଷଣା ହୋଇଯିବ। ରାଜ୍ୟ ସଭାପତି ଘୋଷଣା ହେଲା ପରେ ଯିଏ ବି ହୁଅନ୍ତୁ, ସେ ମନମୋହନ ସାମଲଙ୍କ କଥା ବର୍ତ୍ତମାନ ଆଗରେ ଆସୁଛି, ମନମୋହନ ସାମଲ ହୋଇପାରନ୍ତି। ତେଣୁ ତାପରେ ଭାରତୀୟ ଜନତା ପାର୍ଟିର ଦଳର ଗୋଟିଏ ବୈଠକ ବସିବ। ସେ ଦଳରେ ଯାହା ଶୁଣାଯାଉଛି ଦିଲ୍ଲୀର ଶୀର୍ଷ ନେତୃତ୍ୱ ସେଠି ସାମିଲ ହେବେ। ସେଠି ଗୋଟେ ଆଲୋଚନା ହେବ ଗୁପ୍ତ ବୈଠକରେ ଯେ ଗଣମାଧ୍ୟମ ଆଗକୁ ଯେଉଁମାନେ ସବୁ ପ୍ରତିକ୍ରିୟା ଦେଉଛନ୍ତି ଭାବି ଚିନ୍ତିକି ଦିଅନ୍ତୁ, ଦଳର ସମ୍ମାନ ରଖନ୍ତୁ, ଦଳ ଲାଇନରେ ଯାଇକି କାମ କରନ୍ତୁ ନାହିଁ। ଏ କଥା ମଧ୍ୟ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ମଧ୍ୟରେ ବି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏପଟେ ଅପରାଜିତା ଷଡ଼ଙ୍ଗୀ ବୟାନ, ଏପଟେ ଦଳ ବି ତାର ସମାଲୋଚନା ହେଉଛି। ସନ୍ତୋଷ ଖଟୁଆ ଯେଉଁ ବୟାନ ଦେଲେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ, ନୀଳଗିରି ବିଧାୟକ, ତାଙ୍କ ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟିର କିଛି ନେତା ନାଖୁସ ଅଛନ୍ତି ଯେ କାହିଁକି ଏଭଳି ବୟାନ ଦେଉଛନ୍ତି, ଯାହା ପାଇଁ ସରକାର ଅକଳରେ ପଡ଼ୁଛି, ଦଳ ମଧ୍ୟ ଅକଳରେ ପଡ଼ୁଛି, ତାଙ୍କ ଉପରେ ବି ଆକ୍ସନ୍ ନିଆଯାଉ। ସନ୍ତୋଷ ଖଟୁଆ ଯେଭଳି ଭାବରେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ ବୟାନ ଦେଲେ, ସେଠି ବି କିଛି ନେତା ବର୍ତ୍ତମାନ ଯାଇକି କହୁଛନ୍ତି ଦଳୀୟ ହାଇକମାଣ୍ଡ ବା ଦଳୀୟ ଶୀର୍ଷ ନେତୃତ୍ୱକୁ ଯେ ଏହାକୁ ତୁରନ୍ତ ପଦକ୍ଷେପ ନିଆଯାଉ, ନହେଲେ ଆଗକୁ ଆଉ କିଛି ବିଧାୟକ, ଆଉ କିଛି ନେତା ଏଭଳି ବୟାନ ଦେଇପାରନ୍ତି। ଏ କଥା ବି ସାମ୍ନାକୁ ଆସୁଛି। ବର୍ତ୍ତମାନ ରାଜ୍ୟ ସଭାପତି ଘୋଷଣା ହେଲା ପରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଅଛି ଏବଂ ରାଜ୍ୟ ବୋର୍ଡ଼ ସବୁ ନିଯୁକ୍ତି ଦିଆହେବ, ନିଗମ ସବୁ ନିଯୁକ୍ତି ଦିଆହେବ। ତା ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ଆଶାୟୀ ଧରି ବସିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ବହୁ ପ୍ରେସର ଥିଲା ଭଳି ଜଣାପଡ଼ୁଛି ଏବଂ ତା ଉପରେ ଅପରାଜିତା ଷଡ଼ଙ୍ଗୀଙ୍କର ଏଇ ବୟାନ, ଜୟନାରାୟଣ ମିଶ୍ରଙ୍କର ଯେଉଁ ପ୍ରକାର ବୟାନ ଦେଲେ, ଗୋଟେ ପଟେ ଜଗନ୍ନାଥ ପ୍ରଧାନ ଭୁଲ ଅଛି ବୋଲି ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି, ଏପଟେ ଜୟନାରାୟଣ ମିଶ୍ର କହୁଛନ୍ତି ଜଗନ୍ନାଥ ପ୍ରଧାନଙ୍କର କିଛି ଭୁଲ ନାହିଁ, ସେ ଗିରଫଦାରୀ ହେବା ମୁଁ ବିଲକୁଲ ସମର୍ଥନ କରୁନାହିଁ। ତେଣୁ ନିଶ୍ଚିତ ଭାବରେ ଆଗକୁ ଭାରତୀୟ ଜନତା ପାର୍ଟିରେ ଗୋଟିଏ ବଡ଼ ଧରଣର ଗୋଟିଏ ବୈଠକ ବସିବ ଏବଂ କିଛି ଭୟଙ୍କର ସ୍ଥିତି ଉପୁଜିବା ପୂର୍ବରୁ ଏହାକୁ ସମାଧାନ କରିବା ଦରକାର ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ତେଣୁ ଆଗକୁ ଜଣାପଡ଼ିବ, ରାଜ୍ୟ ସଭାପତି ଘୋଷଣା ହେଲା ପରେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା ପରେ, ରାଜ୍ୟ ଯେଉଁ ନିଗମ ଏବଂ ବୋର୍ଡ଼ ସବୁ ତାଙ୍କୁ ନିଯୁକ୍ତି ଦେଲା ପରେ ଭାରତୀୟ ଜନତା ପାର୍ଟିର ନେତାମାନେ ଦଳୀୟ ଲାଇନରେ କିପରି କାମ କରୁଛନ୍ତି ତାହା ଆଗକୁ ଜଣାପଡ଼ିଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।